ପୁଣି ସାଂଘାତିକ ରୂପ ନେଇ ଫେରିଲାଣି କରୋନା, ଏବେ ବାହାରେ ବୁଲିବା ପୁଣି ମନା। ପୁଣି ଭୟଙ୍କର ଭାବରେ ମାଡ଼ି ଚାଲିଛି କରୋନା ଭୂତାଣୁ, ପୁଣି ହୋଇପାରେ ଲକଡାଉନ୍। କରୋନା ନେଉଛି ମଣିଷ ମୁଣ୍ଡ, ରୁହନ୍ତୁ ସାବଧାନ। କିଛି ଦିନର ନୀରବତା ପରେ ପୁଣି ଶକ୍ତିଶାଳୀ ହୋଇ ଫେରିଛି କରୋନା। ହଁ ଦର୍ଶକ ବନ୍ଧୁ, ସତେ ଯେମିତି ମଣିଷ ଜାତି ଉପରେ ବିପଦ ମାଡ଼ି ଆସୁଛି। କାରଣ ପୁଣି ଥରେ ଆଶା ଆଶଙ୍କାରେ ଜୀବନ କଟୁଛି। କାରଣ ଏବେ ପୁଣି ଥରେ ସାରା ବିଶ୍ୱରେ ଭୟଙ୍କର ଭାବରେ ମାଡ଼ି ଚାଲିଛି କରୋନା ଭୂତାଣୁ। ଆଉ ଦିନକୁ ଦିନ ନିଜର କାୟା ବିସ୍ତାର କରି ଏବେ ମଣିଷ ଜାତି ପ୍ରତି ବିପଦ ସୃଷ୍ଟି କରିଛି ଏହି କରୋନା ଭୂତାଣୁ। କହିବା ପାଇଁ ଗଲେ ପୁଣି ଥରେ ଏବେ କରୋନା ଭୂତାଣୁ ପାଇଁ ପୁଣି ଲକଡାଉନ୍ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ଲୋକମାନଙ୍କର ଧନ ଜୀବନ ବିପଦରେ ପଡ଼ିବା ସହ ଜୀବିକା ଆଉ ଜୀବନ ମଧ୍ୟ ବିପଦରେ ପଡ଼ିଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଛନକା ପଶିଛି। ପୁଣି ସାଂଘାତିକ ରୂପ ନେଇ ଫେରିଛି କରୋନା, ଆଉ ସମଗ୍ର ଦେଶକୁ ଏବେ ଡରାଇବା ପାଇଁ ଆରମ୍ଭ କରିଛି। କିଛି ବର୍ଷର ବିରତି ପରେ ପୁଣି ଥରେ ଏବେ ଅଧିକ ଶକ୍ତିଶାଳୀ ହୋଇ ସାରା ବିଶ୍ୱକୁ କବଳିତ କରିବାକୁ ଯାଉଛି ଏହି କରୋନା ମହାମାରୀ। ଧୀରେ ଧୀରେ ଏବେ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଲାଣି। ତେବେ 2020 ମସିହାରେ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁର କାରଣ ପାଲଟିଥିବା କରୋନା ମହାମାରୀ ଏବେ ପୁଣି ଥରେ ମଣିଷ ଜାତିକୁ କବଳିତ କରିବା ଆରମ୍ଭ କରିଦେଇଛି। ଏବେ କରୋନା ଭାଇରସକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ସମଗ୍ର ଲୋକେ। ସିଙ୍ଗାପୁର, ମାଲେସିଆ ଓ କିଛି ଦକ୍ଷିଣ ଦେଶରେ ଏବେ ମୃତ୍ୟୁର ତାଣ୍ଡବ ଲୀଳା ରଚୁଛି ଏହି ମୃତ୍ୟୁର ଭାଇରସ କରୋନା। ଗତ କିଛି ଦିନ ହେବ ପୁଣି ଥରେ କରୋନା ଭାଇରସ ମଣିଷର ମୁଣ୍ଡ ନେବା ଆରମ୍ଭ କରିଛି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରିପୋର୍ଟ ଅନୁସାରେ ଭାରତରେ ବର୍ତ୍ତମାନ 200ରୁ ଅଧିକ ଆକ୍ଟିଭ କରୋନା କେସ୍ ରହିଛି। ତେବେ ସବୁଠାରୁ ଭୟ କରିବାର କାରଣ ହେଉଛି, ଏବେ ଭାରତରେ ବି କରୋନା ଆକ୍ରାନ୍ତ ଚିହ୍ନଟ ହେବାକୁ ଆରମ୍ଭ କଲେଣି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁମ୍ବାଇର କେଇଏମ୍ ହସ୍ପିଟାଲରେ 2 ଜଣ କୋଭିଡ ପଜିଟିଭ ରୋଗୀ ମୃତ୍ୟୁବରଣ କରିଛନ୍ତି। ଉଭୟ ରୋଗୀଙ୍କ ସ୍ୱାସ୍ଥ୍ୟଗତ ସ୍ଥିତି ଗୁରୁତର ଥିଲା। ଜଣେ ରୋଗୀ ମୁଖ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ଅନ୍ୟ ଜଣେ କିଡନୀ ରୋଗରେ ପୀଡ଼ିତ ଥିଲେ। ତେଣୁ ଉଭୟ ରୋଗୀ ଏବେ ଅନ୍ୟ ରୋଗ ସହ କରୋନା ମିଶିଯିବାରୁ ସେମାନଙ୍କର ମୃତ୍ୟୁ ହୋଇଛି ବୋଲି ଆଶଙ୍କା କରାଯାଉଛି। ତେଣୁ ଯେଉଁ ଲୋକମାନଙ୍କର ପୂର୍ବରୁ ଅନ୍ୟ ରୋଗ ରହିଛି, ସେହି ଲୋକମାନେ ଅଧିକ ସତର୍କ ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ କରୋନା ଯେତେବେଳେ କାୟା ବିସ୍ତାର କରେ, ସେତେବେଳେ କେମିତି ଭୟଙ୍କର। ତେବେ କରୋନା ଯେତେବେଳେ ନିଜର କାୟା ବିସ୍ତାର କରିବାକୁ ଆରମ୍ଭ କରେ, ସେତେବେଳେ ମଣିଷ ଜାତି ପାଇଁ କେତେ ବିପଦ ଆଣିପାରେ, ସେ କଥା ସମସ୍ତେ ଜାଣନ୍ତି। ତେଣୁ ଏବେ କରୋନା କବଳରେ ପଡ଼ିବା ଆଗରୁ ନିଜକୁ ସତର୍କ କରି ନିଅନ୍ତୁ ଆଉ ସଚେତନ ରୁହନ୍ତୁ ଏବଂ ସରକାରଙ୍କ ପରାମର୍ଶ ମାନି ଚଳନ୍ତୁ। Bureau report, Sky News Odia.